ନାବାଳକକୁ ଜନୈକ ବରିଷ୍ଠ ସେବାୟତ ଯୌନ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ। ଅନ୍ୟ କେହି ନୁହେଁ, ଜନୈକ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଏଭଳି ଯୌନ ନିର୍ଯ୍ୟାତନା ଦେଇ ଆସୁଥିବା ସେବାୟତ ଜଣକ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିଯୋଗ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ବି ସେ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ସୁଆରସାହିର ନାବାଳକଙ୍କର ବାପାଙ୍କ ଅଭିଯୋଗ କରିଛନ୍ତି, ସେ ଦୃଷ୍ଟିହୀନ ଅଟନ୍ତି। ଏଣୁ ନାବାଳକ ପୁଅ ତାଙ୍କୁ ସର୍ବଦା ଶ୍ରୀମନ୍ଦିରକୁ ନେବା ଆଣିବା କରେ। ନାବାଳକ ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳି ଖଟୁଥିବା ବେଳେ ସେ ନିର୍ମାଲ୍ୟ ଖଳାରେ କାମ କରନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶୁଖିଲା ମହାପ୍ରସାଦ ପ୍ରସ୍ତୁତ କରନ୍ତି। 2 ମାସ ତଳେ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିର ସେବାୟତ ହରଚଣ୍ଡୀ ସାହିର ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯ୍ୟାତନା ଦେଇଥିଲେ। ପ୍ରତିବାଦ କରିବାରୁ ଛାତି ଗାଲକୁ ଚିପାଚିପି କରି ଧମକ ଦେଇଥିଲେ। ତୁ ମୋ ସହ ହୋଟେଲ ଯିବୁ, ନହେଲେ ତତେ ମନ୍ଦିର ଭିତରେ ମାଡ଼ ମାରିବି ବୋଲି ଧମକାଇଥିଲେ। ଭୟଭୀତ ହୋଇ ପୁଅ ସେଠାରୁ ଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରୁଥିବା ସମୟରେ ପୁନର୍ବାର ସେବାୟତ ଲକ୍ଷ୍ମୀନାରାୟଣ ଅସଦାଚରଣ ପ୍ରଦର୍ଶନ କରିଥିଲେ। ପିନ୍ଧିଥିବା ମୁକୁଟାକୁ ଖୋଲି ଅସଦାଚରଣ ପ୍ରଦର୍ଶନ କରିଥିଲେ। ଜୋର ଜବରଦସ୍ତ ମାଡ଼ି ବସିଥିଲେ। ପୁଅ କାନ୍ଦି କାନ୍ଦି ପଳାଇ ଆସିଥିଲା। ଏହି ସମୟରେ ଲକ୍ଷ୍ମୀନାରାୟଣ କାହାରିକୁ କହିଲେ ଶ୍ରୀମନ୍ଦିରରେ ପଶି ପାରିବୁନି, ମାଡ଼ ମାରିବି ବୋଲି ପୁଅକୁ ଧମକ ଦେଇଥିଲେ। ତାଙ୍କ କଥା ମାନିବାକୁ ବାଧ୍ୟ କରିଥିଲେ। ସେହି ଦିନଠାରୁ ପୁଅ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇ ଆସୁଛି। ଜଣେ ଦୃଷ୍ଟିହୀନ ସେବାୟତ ହୋଇଥିବାରୁ ନ୍ୟାୟ ଦାବି କରିଛନ୍ତି। ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି କାର୍ଯ୍ୟକୁ ସେ ଦୃଢ଼ ନିନ୍ଦା କରିବା ସହ ନିଜ ପରିବାରର ସୁରକ୍ଷା ଲୋଡ଼ିଛନ୍ତି। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ପୁଲିସ ବି ଚାହିଁଲେ ପୁଅର ବୟାନ ରେକର୍ଡ କରିପାରିବ ବୋଲି ବାପା କହିଛନ୍ତି। ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି ଯେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ବିଳମ୍ବିତ ରାତିରେ ଅଭିଯୋଗ ହୋଇଥିବାରୁ ତଦନ୍ତ ସକାଳୁ ଆରମ୍ଭ କରି ଅଭିଯୋଗ ଯାହା ନାମରେ ହୋଇଛି ତାକୁ ଥାନାକୁ ଆଣି ପଚରାଉଚରା ଚାଲିଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ହଁ, କମ୍ପ୍ଲେନ୍ ଦିନକୁ ଏଇ ପୁଅଟା ସାଙ୍ଗେ ଦିନକୁ କଦର୍ଯ୍ୟ ବ୍ୟବହାର ସକାଶେ ମୁଁ ଥାନାରେ ଅଭିଯୋଗ କରିଥିଲି। ଆଉ
କୋଉଠି ଖରାପ ବ୍ୟବହାର ଦେଖିଲେ?
ମନ୍ଦିରରେ। ଆଉ ଆଜ୍ଞା ଅଦୃଶ୍ୟ ଲୋକ।
ନା, ଆପଣ ପୁଅ କ'ଣ କହିଲା ଆସିକି? କୋଉ ମନ୍ଦିରରେ, କୋଉଠି ମିସବିହେଭ କଲେ?
ପୁଅ ମୋତେ କହିଲା ଭୁବନେଶ୍ୱରୀ ମନ୍ଦିର। ସେ ଆଜ୍ଞା ହେଲାଣି 15-20 ଦିନ ହେବ।
ଆଚ୍ଛା, ଇଏ
ପୁଅ ମୋତେ କହିଲା, ବାବା, ଏଇ ଘଟଣାକୁ ଏଇ ଘଟଣା, ଆଉ ତମେ ପଦକ୍ଷେପ କ'ଣ ନେବା କଥା ନିଅ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପୁଅଟା ମୋର ବି ଦେଉଳକୁ ଯାଉ, ମନ୍ଦିରକୁ ବି ଯାଉନି।
କ'ଣ ସେବା
ମନ୍ଦିରରେ ଆଜ୍ଞା ଆମେ ରୂପକାର। ଏଇ ପୁଅଟା ଏମିତି।
ଆପଣ ଯେହେତୁ ଦିବ୍ୟାଙ୍ଗ, ସେଇ ଯୋଉ ଆପଣ ଯାଉନାହାନ୍ତି ନା କ'ଣ?
ମୁଁ ମନ୍ଦିର ଯାଉଛି। ମୁଁ ଯାଇକି ମୁଁ ଏଇ ଶୁଖିଲେ ଶୁଖିଲେ ଭୋଗ ଟିକେ ନାକୁ ବିକାବିକି କରେ। ଆଉ ନା, ମୋର ଭୟ କ'ଣ ଆଜ୍ଞା? ଗୋଟେ କ'ଣ ଭୟ କ'ଣ ଆଜ୍ଞା? ନ୍ୟାୟ କ'ଣ ଚାହିଁବି? ନ୍ୟାୟ ତ ଯାହା ହେଲା ମୁଁ ଆଜ୍ଞା କିଛି କହିପାରିବିନି। ଯାହା ଆଜ୍ଞା କମ୍ପ୍ଲେନ୍ ଯାହାଟା କରିଦେଲେ ତାଟା ମୁଁ ତ ଆଜ୍ଞା ଦଣ୍ଡ କ'ଣ କିଛି ମୁଁ ଆଜ୍ଞା ସେଗୁଡ଼ା କିଛି କହିପାରୁନି, ଜାଣିପାରୁନି। ମୋ ପୁଅଟା ପ୍ରତି ଦିନ ଆଚରଣ ବ୍ୟବହାରଟା ଦିନକୁ ହେଇଛି ବୋଲି ମୁଁ ଅଭିଯୋଗ କରୁଛି। ଆଉ।